ବିରାଟ ପଟୁଆରରେ ପ୍ରଧାନ ଶିକ୍ଷକଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା। 10 କିଲୋମିଟର ଶୋଭାଯାତ୍ରାରେ ଚାଲି ଚାଲି ଗଲେ ଶହ ଶହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ବାଲେଶ୍ୱର ବାଲିଆପାଳ ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାରୋଇର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏମିତି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଦୀର୍ଘ 39 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତାରେ ସେ ଏତେ ଲୋକପ୍ରିୟ ଏବଂ ପିଲାଙ୍କ ନିକଟତର ହୋଇଥିଲେ ଯେ ଗାଁ ସାରା ଲୋକେ ତାଙ୍କୁ ବିଦାୟ ଜଣାଇବାକୁ ଏକାଠି ହୋଇଥିଲେ। ଶିକ୍ଷକ ହେବ ତ ଏମିତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏମିତି ଜଣେ ଶିକ୍ଷକ ଯାହାଙ୍କ ପାଇଁ କେବଳ ଛାତ୍ରଛାତ୍ରୀ ନୁହନ୍ତି କି ଅଭିଭାବକ ନୁହନ୍ତି, ପୁରା ଗାଁ 10 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ଏବଂ ତାଙ୍କ ଘରେ ନେଇକି ଛାଡ଼ିଥିଲା। ଏଥିରୁ ହିଁ ଜଣାପଡୁଛି ଯେ ନିରଞ୍ଜନ ସାର୍ କେତେ ଲୋକପ୍ରିୟ ଥିଲେ। କିନ୍ତୁ ସେ ଦୃଶ୍ୟକୁ ଆପଣ ନିଜେ ଦେଖିଛନ୍ତି, ସେ ସ୍ଥିତିକୁ ଆପଣ ବେଶ ଭଲ ଭାବେ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଜାଣିବାକୁ ଚାହିଁବୁ, ଏତେ ସ୍ନେହ ଶ୍ରଦ୍ଧା ଜଣେ ଶିକ୍ଷକଙ୍କ ପ୍ରତି କେମିତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ବି ପାଠ ପଢୁଥିଲେ, ମୁଁ ବି ମଧ୍ୟ ପାଠ ପଢୁଥିଲି ଏବଂ ମୋ ସହିତ ଜଣେ ଯିଏ ଅଛନ୍ତି ସେ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ସଦସ୍ୟ, ସେ ମଧ୍ୟ ପାଠ ପଢିଥିବେ ସେଇ ଗାଁର ଏବଂ ସେଇ ସ୍କୁଲର ମଧ୍ୟ ପୁରାତନ ଛାତ୍ର। କିନ୍ତୁ ମୁଁ କହି ରଖିବା ପାଇଁ ଏହା ଚାହୁଁଛି ଯେ ଜଣେ ଶିକ୍ଷକ ଯେ କେତେ ପିଲାମାନଙ୍କୁ ଆଦର କରନ୍ତି, କେତେ ପିଲାମାନଙ୍କୁ ଅନୁପ୍ରାଣିତ କରନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ତା ସହିତ ପିଲାମାନେ ମଧ୍ୟ ତାଙ୍କୁ କେତେ ଆଦର କରନ୍ତି, ତାର ଏକ ନିଚ୍ଛକ ଉଦାହରଣ କୁହାଯାଇପାରେ ଯିଏକି ନିରଞ୍ଜନ ପ୍ରଧାନ। ଆପଣ ଦେଖନ୍ତୁ ଯେ ସୁନାରୋଇ ଯୋଉ ଗାଁ ଅଛି, ସେ ଗାଁର ଗଦାଧରଗିରି ଉଚ୍ଚ ବିଦ୍ୟାଳୟର ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ। ସେଇ ସ୍କୁଲରେ 38 ବର୍ଷରୁ ଅଧିକ ସମୟ ସେ କାଟି ସାରିଲେଣି ଏବଂ ଏତେ ଭଲ ପାଇବା ଏବଂ ସ୍କୁଲକୁ ଏକ ସୁନ୍ଦର ସ୍କୁଲ ଭାବରେ ଗଢ଼ି ତୋଳିବା, ଇଏ ନିହାତି ଭାବରେ ଅନ୍ୟ ଯୋଉ ଶିକ୍ଷକମାନେ ଅଛନ୍ତି ତାଙ୍କ ପାଇଁ ଏକ ଉଦାହରଣ। ବିଶେଷ କରି ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କଠାରୁ କମସେ କମ ଶିଖିବା ଦରକାର ଯେ ଜଣେ କେତେ ଉଚ୍ଚ କୋଟିର ଶିକ୍ଷକ, ସେ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ କେତେ ସହାୟକ ହେଉଥିଲେ। ସେଇଭଳି ଜଣେ ସେଇ ସ୍କୁଲର ଜଣେ ଛାତ୍ର ମୋ ସହିତ ଅଛନ୍ତି, ଜଣେ ସାହିତ୍ୟିକ ମଧ୍ୟ ଆପଣ କାଳୀପଦ ପଣ୍ଡା ଅଛନ୍ତି ମୋ ସହିତ। ଆପଣ ଦେଖନ୍ତୁ, କାଳୀପଦ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସେ ଯୋଉ ଭାବପୂର୍ଣ୍ଣ ବିଦାୟ ଉତ୍ସବ ଥିଲା, ଆପଣ ମଧ୍ୟ ସେଇଥିରେ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଜଣେ ପ୍ରଧାନ ଶିକ୍ଷକ ଏବଂ ଆପଣ ସେ ସ୍କୁଲରେ ପାଠ ପଢୁଥିବା ଶିକ୍ଷକଙ୍କୁ ଅତି ନିକଟରୁ ଭଲ ଭାବରେ ଜାଣିଥିବେ, ମୋର ଯାହା ହୃଦବୋଧ ହୁଏ। କାଳୀପଦ ବାବୁ, କଣ କହିବେ, ଏ ଶିକ୍ଷକ ନିରଞ୍ଜନ ପ୍ରଧାନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଅନୁପ୍ରାଣିତ ହେବେ ଏବଂ ଅନ୍ୟମାନେ ତାଙ୍କଠାରୁ କିଛି ଶିକ୍ଷା କରିବେ। ଆପଣ ତାଙ୍କ ବିଷୟରେ କଣ ଜାଣିଛନ୍ତି ଏବଂ ଆପଣ ତାଙ୍କୁ କେତେ ଭଲ ଭାବରେ ନିକଟରୁ ଦେଖିଛନ୍ତି?
ସମସ୍ତଙ୍କୁ ନମସ୍କାର। ଶିକ୍ଷକ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ସଦୃଶ। ନିରଞ୍ଜନ ପ୍ରଧାନ ମହୋଦୟ ଯିଏ ମୋ ନିଜ ଗାଁ ସୁନାରୋଇ ଗଦାଧରଗିରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭାବରେ ସଦ୍ୟ ବିଜ୍ଞାନ ସ୍ନାତକ ପରେ ଯୋଗଦାନ କରିଥିଲେ। ପରେ ଆମରି ବିଦ୍ୟାଳୟରେ ଦୀର୍ଘ 38 ବର୍ଷ ଧରି ସେ ଶିକ୍ଷାଦାନ କରିଛନ୍ତି ଏବଂ ଦୀର୍ଘ ପ୍ରାୟ 8 ବର୍ଷ ଧରି ସେ ପ୍ରଧାନ ଶିକ୍ଷକ ଭାବରେ ସେଇ ଜାଗାରେ ଅବସ୍ଥାପିତ ଥିଲେ ଏବଂ ସମଗ୍ର ସମୟ 38 ବର୍ଷ ସମୟ ସେ କେବଳ ରାତିଟା ଘରକୁ ବିଶ୍ରାମ ପାଇଁ ଯାଆନ୍ତି, ସକାଳ 7ରୁ ଆସିଥାନ୍ତି, ରାତି 7 ପର୍ଯ୍ୟନ୍ତ ସେ ବିଦ୍ୟାଳୟ ପରିସର ଭିତରେ ହିଁ ରହିଥାନ୍ତି। ଏବଂ ପ୍ରତ୍ୟେକ ପିଲା, ଆମ ଅଞ୍ଚଳଟି ଅତ୍ୟନ୍ତ ଅଗମ୍ୟ ଅଞ୍ଚଳ ଥିଲା ଗମନାଗମନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ। 1936 ମସିହାରେ କବି ରାଧାମାଧବ ଗିରି ଆମ ଗାଁରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ 1936 ମସିହା ପରେ 1976 ମସିହାକୁ ଚିନ୍ତା କରାଗଲା ଯେ ଏ ଗାଁରେ ଗୋଟେ ଉଚ୍ଚ ବିଦ୍ୟାଳୟ ଦରକାର ଅଛି ଏବଂ ତାକୁ ଭିତ୍ତି କରି ଜଣେ ସାଧାରଣ ବ୍ୟକ୍ତିଟିଏ କିଛି ଜାଗା ଦାନ ଦେଲେ ଏବଂ ବିଦ୍ୟାଳୟଟି ହେଲା। ଏବଂ 76 ପରେ 84 ମସିହାରେ ସେ ଆମର ସୁବର୍ଣ୍ଣରେଖା ମହାବିଦ୍ୟାଳୟ ଯେଉଁ ବାଲିଆପାଳରେ ଅଛି, ସେଥିରୁ ବିଏ ସ୍ନାତକ ସାଇନ୍ସରେ ସେ ଉତ୍ତୀର୍ଣ୍ଣ ହେଲା ପରେ ସଦ୍ୟ ଯେହେତୁ ଭଲ ଛାତ୍ର ଥିଲେ ଆମେ ଖବର ପାଇଲେ, ସେତେବେଳେ ଆମର ଯେଉଁମାନେ ଅଗ୍ରଜ ତାଙ୍କୁ ଡାକି ଆଣିକି ସେଠି ଶିକ୍ଷକ ଭାବରେ ଯୋଗଦାନ କରିଲେ। ତାପରେ ସେ ଟ୍ରେଣ୍ଡ ଗ୍ରାଜୁଏଟ୍ ହେଇଛନ୍ତି, ଏମଏସସି କରିଛନ୍ତି, ଏମଇଡି କରିଛନ୍ତି, ବିଇଡି କରିଛନ୍ତି, ସବୁ ଆମ ସ୍କୁଲ ଭିତରେ ଶିକ୍ଷାଦାନରେ ଥାଇକି କରିଛନ୍ତି। ସେ ଯାହା ହଉ, କିନ୍ତୁ ସେ ଛାତ୍ରଛାତ୍ରୀଙ୍କ ଭିତରେ ଅଧିକ ଗ୍ରହଣୀୟ ହେବାର କାରଣ ହେଲା ପ୍ରତ୍ୟେକ ଛାତ୍ରଛାତ୍ରୀ ଯେତେ ପଢିବାକୁ ଆସୁଥିଲେ ଗ୍ରାମାଞ୍ଚଳ ପିଲାମାନେ, ସେ ପିଲାମାନଙ୍କର ଅଭାବ ଅସୁବିଧା କଣ ଅଛି ସେଟାକୁ ସେ ବୁଝିବାକୁ ଚେଷ୍ଟା କରୁଥିଲେ ଏବଂ ଏତେ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ସେ ହୃଦୟଙ୍ଗମ କରି ତାକୁ ପାଠ ଦିଗରେ ଅଧିକ ବ୍ରତି କରିବା ପାଇଁ ସେ ସଦାବେଳେ ପ୍ରୟାସ କରୁଥିଲେ। ମାନେ ବାପାର ଯାହା ଭୂମିକା ସେଇଟା ନିରଞ୍ଜନ ସାର୍ ଦୀର୍ଘ 38 ବର୍ଷ ଧରିକି ସେ ଲିଭେଇଥିବାରୁ ସେଦିନ ଆପଣ ଯାହା ପରିବେଶ ହେଇଥିଲା, ମୁଁ ବି ଜୀବନରେ ହଜାର ସଭାରେ ଅତିଥି ହେଇଛି, ଯାଇଛି, ବହୁ ବିଦାୟକାଳୀନ ସଭାକୁ ଯାଇଛି, କିନ୍ତୁ ସ୍ୱତଃ ଭାବରେ ସେଇ 84 ମସିହାରୁ 38 ବର୍ଷ ଧରି ସବୁ ବର୍ଷର ଛାତ୍ରଛାତ୍ରୀ ସେଠି ସମବେତ ହେଇଥିଲେ। 10 ଖଣ୍ଡି ଗାଁରେ କୌଣସି ଭାତ ଘରେ ହେଇନଥିଲା।
ଆମେ ଦେଖିଥିଲୁ ପାଖାପାଖି 12 କିଲୋମିଟର ଘଣ୍ଟୁଆ ତାଙ୍କ ନିଜ ଗାଁ, ସେ ଘଣ୍ଟୁଆ ପର୍ଯ୍ୟନ୍ତ ଆଉ ଗୋଟେ ବିରାଟ ପଟୁଆର ଭିତରେ ଆପଣମାନେ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଯାଇଥିଲେ, ସେ ଜିନିଷକୁ ମଧ୍ୟ ଅଙ୍ଗେ ନିଭେଇଥିଲେ। ସେ ଦିନର ଅନୁଭୂତି କଣ ଥିଲା ଟିକେ ଅତି ସଂକ୍ଷେପରେ କହିବେ?
ସେଦିନର ଅନୁଭୂତି ଅବର୍ଣ୍ଣନୀୟ।
ସମସ୍ତେ ଲୋତକାପ୍ଳୁତ ଥିଲେ। ତାଙ୍କୁ ସକାଳେ ତାଙ୍କ ଘର ପାଖରୁ ଦୀର୍ଘ 12 କିଲୋମିଟର ପଦଯାତ୍ରା କରିକି ଶୋଭାଯାତ୍ରାରେ ପାଖାପାଖି 2000 ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ଆଣିଥିଲେ ସ୍କୁଲ ପରିସର ପର୍ଯ୍ୟନ୍ତ ଏବଂ ସ୍କୁଲ ଫାଟକ ପାଖରୁ ତାଙ୍କୁ ଫୁଲସଜ୍ଜାରେ ସ୍ୱାଗତ କରାଯାଇଥିଲା ମଞ୍ଚ ପର୍ଯ୍ୟନ୍ତ। ଏବଂ ସେ ମଞ୍ଚରେ ତାଙ୍କୁ ଯେତିକି ଉପହାର ଛାତ୍ରଛାତ୍ରୀମାନେ ସ୍ୱତଃ ଦେଇଥିଲେ, ଅଭିଭାବକମାନେ ଦେଇଥିଲେ, ଗ୍ରାମବାସୀମାନେ ଦେଇଥିଲେ, ତାହା ଗୋଟିଏ ଟ୍ରକ୍ ଭର୍ତ୍ତି ଜିନିଷ ହେଇଥିଲା, ତାଙ୍କ ଘରେ ନେଇ ପହଞ୍ଚା ଯାଇଥିଲା। ଏବଂ ସେଦିନର ଯୋଉ ତାଙ୍କର ଯୋଉ ତ୍ୟାଗ ଆଉ ଅବଦାନକୁ ଛାତ୍ରଛାତ୍ରୀମାନେ ନିଜସ୍ୱ ଭାବରେ ଖାଲି କହିନଥିଲେ, ହୃଦବୋଧ କରି କାନ୍ଦି ପକେଇଥିଲେ। ସେଦିନ କ୍ରନ୍ଦନର ଅବସ୍ଥା ସେଠି ଦେଖିଲେ।
ଆପଣ ମଧ୍ୟ ସେ ସ୍କୁଲର ଛାତ୍ର ଥିବେ, ଆପଣ ମଧ୍ୟ ନିଶ୍ଚୟ ଭାବରେ କାନ୍ଦିଥିବେ। ଅତି ଭାବପୂର୍ଣ୍ଣ ପରିବେଶ ଭିତରେ ନିରଞ୍ଜନ ସାର୍ଙ୍କୁ ବିଦାୟ ଦିଆଯାଇଥିଲା, ଅର୍ଥାତ୍ କୁହାଯାଉଥିଲା ଇଏ ହେଉଛି ଅବସରକାଳୀନ ବିଦାୟ।
ଏବଂ ଇଏ ଯୋଉ ଦୃଶ୍ୟ ରଶ୍ମିରଞ୍ଜନ, ଅନେକ ସମୟରେ ଏମିତି ଖବର ମଧ୍ୟ ଆସେ, ଗୁରୁ ନାଁରେ କଳଙ୍କ, କିନ୍ତୁ ଏଠି କେତେ ଛାତ୍ର ବତ୍ସଳ ଥିଲେ ନିରଞ୍ଜନ ସାର୍, ଏ ଦୃଶ୍ୟରୁ ହିଁ ସ୍ପଷ୍ଟ ହେଉଛି ତାଙ୍କ ପ୍ରତି କେତେ ସମ୍ମାନ ଏବଂ ଶ୍ରଦ୍ଧା ରହିଛି ଛାତ୍ରଛାତ୍ରୀଙ୍କର, ପୁରା ଗାଁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।